ଶ୍ରୀ ଶ୍ରୀ ଶନି ଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ସହର ନିକଟସ୍ଥ ବାଲିଆ ଗ୍ରାମରେ ଶ୍ରୀ ଶ୍ରୀ ଶନି ଦେବଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଗ୍ରାମସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଚାଲୁ ରହିଛି। 18 ତାରିଖ ଶନିବାର ଅଙ୍କୁରାରୋପଣ, କୁଣ୍ଡମଣ୍ଡଳ ପ୍ରସ୍ତୁତି ଓ ବେଦୀ ସଂସ୍କାର। 19 ତାରିଖ ରବିବାର ଘଟ ସ୍ଥାପନ, କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା ଓ ଅଗ୍ନି ସ୍ଥାପନ। 20 ତାରିଖ ସୋମବାର ବେଦପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡପ ପ୍ରବେଶ, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ନାନ ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା। 21 ତାରିଖ ମଙ୍ଗଳବାର ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ସମସ୍ତ ମନ୍ଦିର ପ୍ରତିଷ୍ଠା ଓ ପୂଜା କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତିରେ ସହଯୋଗ, ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଶୁଭ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବେଦଜ୍ଞ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ, ଯଜ୍ଞ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କାର୍ଯ୍ୟକ୍ରମରେ ଗ୍ରାମର ମହିଳା, ପୁରୁଷ ତଥା ଗ୍ରାମବାସୀମାନେ ଉପସ୍ଥିତ ରହି ବାବା ଶନିଦେବଙ୍କ ପୂଜା ଅର୍ଚ୍ଚନା ସହ ଆଶୀର୍ବାଦ ନେଉଛନ୍ତି। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପବିତ୍ର ଅକ୍ଷୟ ତୃତୀୟା ଆଜି ହେଉଛି। ପ୍ରଭୁ ଜଗନ୍ନାଥଙ୍କର ରଥ ତିଆରି ହେଉଛି। ଆଜି ଗୋଟେ ଶୁଭ ଦିନ। ଏଇ ଦିନରେ ଆମେ ବ୍ରଜବିନନ୍ଦ ରାୟ ଯେଉଁ ମନ୍ଦିର ଭିତରେ, ତା'ର ପରିସର ଭିତରେ ଆଜି ଶିବ ମନ୍ଦିର ପାଇଁ ଆଜି ଆମେ ଶୁଭ ଦେଲୁ। ଏଇଟା ହେଉଛି 6 5 11 ଲକ୍ଷ ଟଙ୍କା, 6 ଲକ୍ଷ CMS, 6 ଲକ୍ଷ, ବିଜିପିଓର 5 ଲକ୍ଷ, 11 ଲକ୍ଷ ଟଙ୍କା। ଆମେ 2028 ବେଳକୁ, ଏଇଟା ଫେବୃଆରୀ ବେଳକୁ କମ୍ପ୍ଲିଟ୍ କରିବା। ତା'ର ଆଜି ଆମର ସରପଞ୍ଚ, ବାଲିଆ ସରପଞ୍ଚ ରଖିଛନ୍ତି। ମୁଁ ନିଶ୍ଚିତ ପ୍ରଭୁଙ୍କ ପାଖରେ ଆଶା କରିବି, ନିଶ୍ଚିତ ଆମକୁ ଶକ୍ତି ଦିଅନ୍ତୁ, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ନିଶ୍ଚିତ ସମସ୍ତେ ମିଶି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଶନି ମନ୍ଦିର, ଏଇ ରାଧାକୃଷ୍ଣ ଜୀଉ ମନ୍ଦିର, ଯେଉଁ ବ୍ରଜବିନ୍ଦ ରାୟ ମନ୍ଦିର ପ୍ରାଙ୍ଗଣରେ ଆଜି ମଧ୍ୟ ଶନିଙ୍କ ମନ୍ଦିର ପ୍ରତିଷ୍ଠା ଲାଭ କରିଛି। ଆମେ ନିଶ୍ଚିତ ସମସ୍ତେ ହିନ୍ଦୁ ସନାତନୀ, ଆମେ ସମସ୍ତେ ଆମ ଦିଅ ଦେବତାମାନଙ୍କୁ, କୂଳ ଦେବତାମାନଙ୍କୁ, ପୂର୍ବପୁରୁଷମାନଙ୍କୁ ଆମେ ସବୁବେଳେ ଇଏ କରୁ, ମନସ୍ଥାପନା କରିକି କାମ, ନୂଆ କାମ କରିଥାଉ। ତେଣୁ ଆମେ ଏ ଶିବ ମନ୍ଦିର ଯେମିତି ଆଜି କରିଛୁ, ନୂଆ ଥିଲା ଏଠି, ନୂଆ ମନ୍ଦିର ହେବ। ସେଇଭଳି ଏଠି ଶନି ମନ୍ଦିର ନଥିଲା, ନୂଆ ଶନି ମନ୍ଦିର ଆଜି ଗୋଟେ ପ୍ରତିଷ୍ଠା କରାଯାଉଛି। ଆମେ ସମସ୍ତେ ବାଲିଆ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଶନି ସମସ୍ତଙ୍କୁ କୃପା କରିବେ, ସମସ୍ତଙ୍କୁ ତାଙ୍କର ଶନିରୁ ରକ୍ଷା କରିବେ ବୋଲି ଆମର ସମସ୍ତଙ୍କର ଆଶା ବିଶ୍ୱାସ। ନିଶ୍ଚିତ ସମସ୍ତଙ୍କ ପାଇଁ ମଙ୍ଗଳ ହେବ, କାରଣ ଇଏ ରାଧାକୃଷ୍ଣ ମନ୍ଦିର ବହୁ ପୁରାତନ ମନ୍ଦିର, ଆଜିର ନୂଆ ମନ୍ଦିର ନୁହଁ। ଇଏ ଯେଉଁ ବ୍ରଜବିନନ୍ଦ ରାୟ, ୟାଙ୍କ ନାଁ ହେଉଛି ବ୍ରଜବିନନ୍ଦ ରାୟ ଜୀଉ। ୟାଙ୍କର ବହୁତ ସମ୍ପତ୍ତି ବାଡ଼ି ଅଛି। ଆପଣଙ୍କର ଅନେକ କାମ ଏଇଠି ପ୍ରୋଗ୍ରାମ୍ ହୁଏ, ସବୁ ହୁଏ। ଆମ ବାଲିଆର ସମସ୍ତେ ଏକ ହେଇକି, ଯଦିଓ ମୁଁ ଗୋଟେ ପଲିଟିକାଲ ଲୋକ, ଆମର ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତେ ମିଶିକି ଏଠି ସମସ୍ତେ ଏକାଠି ହେଇକି ଆମେ ମନ୍ଦିରରେ ଏକାଠି ହେଇଥାଉ। ମୁଁ ନିଶ୍ଚିତ ଆଶା କରିମି, ମୋର ବିଶ୍ୱାସ ରହିବ। ଏଠି କାଳୀ ମନ୍ଦିର ଅଛି, ଶନି ମନ୍ଦିର ହେଇଗଲା ଏବଂ ରାଧାକୃଷ୍ଣ ବ୍ରଜବିନନ୍ଦ ରାୟ ମନ୍ଦିର ହେଇଛି। ଆଗରୁ କଳେଶ୍ୱର ମନ୍ଦିର ମଧ୍ୟ ଆଗରୁ ଥିଲା, ତାକୁ ଆମେ ନୂତନ ଗୃହ କରିବା ପାଇଁ, ମନ୍ଦିର କରିବା ପାଇଁ ଆଜି ଶୁଭ ଦିଆହେଇଛି। ସମସ୍ତଙ୍କ ପାଇଁ ଆଜି ଏକ ପବିତ୍ର ଦିନ। ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ, ସବୁ ଠାକୁର ଦେବ ଦେବତା ସମସ୍ତେ ଆମ ଗ୍ରାମବାସୀକି ମଙ୍ଗଳ କରନ୍ତୁ, ଆର ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କର ଆଶା।
ସରପଞ୍ଚ ବାଲିଆ। ଆମର 2024 ମସିହାର ଖନ୍ତାପଡ଼ାର ଗୋଟେ ନନା, ଚନ୍ଦନ ନନା ବୋଲି ପୂଜା, କାଳୀ ମନ୍ଦିର ପୂଜା କରୁଥିଲେ। ସେ ତାଙ୍କୁ ଚଳିବା ପାଇଁ ଅସୁବିଧା ହେଲା, ଯଦି ଇନକମ୍ ହେଲାନି, କାଳୀ ମନ୍ଦିର ଇନକମ୍ ନାହିଁ। ସେ କହିଲେ, ଆମେ ଗୋଟେ ମନ୍ଦିର, ଗୋଟେ ଶନି ମନ୍ଦିର କରିଦିଅନ୍ତୁ, ମୁଁ ଇନକମ୍ରେ ଚଳିଯିବି। କିନ୍ତୁ ଆମେ ଡିସେମ୍ବର 24 ମସିହା ଡିସେମ୍ବର ମାସ ଆମେ ଶୁଭ ଦେଇଥିଲୁ ଶନି ମନ୍ଦିର କରିବା ପାଇଁ। ଦେଢ଼ ବର୍ଷ ଲାଗିଲା ଆମକୁ। ଏବେ ଆମର ପ୍ରତିଷ୍ଠା ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମେ ଶନି ମନ୍ଦିରଟା କରିଥିଲୁ, ଖାଲି ନନା ଚଳିବା ପାଇଁ କରିଥିଲୁ। ଏ ଆମର 3 ଦିନ ହେଲା ଚାଲିଛି ଆମର। କାଲି ଆମର ପୂର୍ଣ୍ଣାହୁତି ଅଛି। ଆଜି ବି ଆମର ଗୋଟେ ବଡ଼ ଖୁସିର କଥା, ଆଜି ଆମର ବିଧାୟକ ଗୋବିନ୍ଦ ଭାଇ ଆଜି ଆମର ଶିଳାନ୍ୟାସ କଲେ, ଶିବ ମନ୍ଦିର ଶିଳାନ୍ୟାସ କଲେ, 11 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନୀଳାଞ୍ଜନ ସମାଭାସ ରବିପୁତ୍ରಂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରମ୍। ଏ ବାଲିଆ ଗ୍ରାମରେ 4 ଦିନ ବ୍ୟାପୀ ଏ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତୃତୀୟ ଦିନ। ପ୍ରଥମ ଦିନରେ ଆମେ ଯଜ୍ଞଶାଳାର କୁଣ୍ଡ ମଣ୍ଡଳ ଆଦି ପ୍ରସ୍ତୁତି କରି ଅଙ୍କୁରାରୋପଣ ଏବଂ ଶନି ମହାପ୍ରଭୁଙ୍କର ସହିତ ନବଗ୍ରହଙ୍କୁ ଧାନ୍ୟାଧିବାସ କରିଛୁ। ଦ୍ୱିତୀୟ ଦିନ କଳସ ଯାତ୍ରା, ଯାହାକି ଶତାଧିକ ଭକ୍ତମାନେ କଳସ ଯାତ୍ରା ଆସିଲା ପରେ ସୂର୍ଯ୍ୟ ପୂଜା ଏବଂ ମଣ୍ଡପରେ କୁଣ୍ଡ ମଣ୍ଡଳ ଆଦି ପୂଜନ କରି ଅଗ୍ନି ସ୍ଥାପନ କରିଥିଲୁ। ଆଜି ପ୍ରତିଷ୍ଠା ଦିନ। ଏ ପ୍ରତିଷ୍ଠା ଦିନର ବିଗ୍ରହମାନଙ୍କର ସ୍ନାନ ହେବ। ପ୍ରାତଃ ସମୟରେ ସକାଳୁ ବେଦପାଠ, ସୂର୍ଯ୍ୟ ପୂଜା ଆଦି ସରିଛନ୍ତି ଏବଂ ମଣ୍ଡପରେ ପୂଜା ଆଦି କାର୍ଯ୍ୟ ସମାପନ ହୋଇ ବର୍ତ୍ତମାନ ଆମେ ସ୍ନାନ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛୁ। ସ୍ନାନ ସରିଲା ପରେ ମନ୍ଦିରର ପ୍ରତିଷ୍ଠା ଏବଂ ଧ୍ୱଜା ଉତ୍ତୋଳନ, ବିଗ୍ରହମାନଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା ଏ ସନ୍ଧ୍ୟା ପରେ ଆମେ ଅନୁଷ୍ଠିତ କରିବୁ। ସମସ୍ତ ପଣ୍ଡିତମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ସେମାନଙ୍କ ଦ୍ୱାରା ଏ ଶନି ମହାଗ୍ରହଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ ଏବଂ କାଲି ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ।
ପାଣି ତାପରେ ଢାଳିବା ନା।